ସର୍ବପ୍ରଥମେ ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପୁନର୍ବାର ତାଙ୍କ ଚରଣ ତଳେ ବସି କିଛି ଧ୍ୟାନ କରିବା ପାଇଁ, ତାଙ୍କ ବାକ୍ୟକୁ ପାଠ କରିବା ପାଇଁ, ତାଙ୍କ ବାକ୍ୟ ବିଷୟରେ ଗଭୀର ଚିନ୍ତା କରିବା ପାଇଁ ସୁଯୋଗ ପାଇଅଛୁ। ତତ୍ସହିତ ଆମମାନଙ୍କ ଜୀବନରେ ଆଉ ଏକ ନୂତନ ଦିବସ ଦେଖିବା ପାଇଁ ଆମେ ସୁଯୋଗ ପାଇଥିବାରୁ ଆମେ ତାଙ୍କର ମହାନାମକୁ ଧନ୍ୟବାଦ ଦେଉ। ଆସନ୍ତୁ ସର୍ବପ୍ରଥମେ ତାଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଏମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ସୁନ୍ଦର ପ୍ରାତ ନିମନ୍ତେ। ହଁ ପ୍ରଭୁ, ଗତ ରାତ୍ରିର ସମସ୍ତ ଆପଦ ବିପଦ ରକ୍ଷା କରି ଆମମାନଙ୍କ ଶରୀର ନିମନ୍ତେ ଯେଉଁ ବିଶ୍ରାମର ଅବସ୍ଥା ଥିଲା ତା ତୁମେ ଆମକୁ ଯୋଗେଇଲ, ସୁରକ୍ଷା ଦେଲ ଏବଂ ବିଶେଷ କରି ପ୍ରଭୁ ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ। ହଁ ପ୍ରଭୁ, ଆମେ ଅଧାର୍ମିକ ପାପୀ ହେଲେ ସୁଦ୍ଧା ତୁମେ ଆମକୁ ଦୟାକରି ପ୍ରଭୁ ଦିନ ପରେ ଦିନ ଦେଖାଉଛ, କାରଣ ତୁମେ ଆଶା ରଖିଛ ପ୍ରଭୁ ଆମେ ପରିବର୍ତ୍ତନ ହେଇ ତମରି ସନ୍ତାନ ସନ୍ତତି ହବୁ। ପ୍ରଭୁ ଆମମାନଙ୍କୁ ତମରି ସେ ବାକ୍ୟ ଦ୍ୱାରା ପ୍ରସ୍ତୁତ କର, ଯେପରି ଆମେ ସେ ବାକ୍ୟକୁ ବୁଝିବୁ, ଜାଣିବୁ ଏବଂ ବାକ୍ୟ ଦ୍ୱାରା ଆହୁରି ଶକ୍ତିଯୁକ୍ତ ହେଇ ଆତ୍ମିକ ଭାବରେ ପ୍ରଭୁ ଆହୁରି ଆଗକୁ ବଢ଼ିବୁ ଏବଂ ତମରି ସନ୍ତାନ ସନ୍ତତି ହେବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ କର। ବିଶେଷ କରି ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ପ୍ରଭୁ, ତାକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ତୁମେ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ସହଜରେ ବୁଝିପାରିବୁ ଏବଂ ବୁଝେଇ ପାରିବୁ। ତମେ ଏହି ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସମୟରେ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରକୃତରେ ଆପଣମାନେ ବାକ୍ୟ ପ୍ରତି ମନୋଯୋଗୀ ହେଇ ପ୍ରତିଦିନ ଆମମାନଙ୍କର ଏଇ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କର ବାକ୍ୟର କିଛି ଅଂଶ ଧ୍ୟାନ କରିପାରୁଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଆତ୍ମିକ ଭାବରେ ବୃଦ୍ଧି କରୁଛନ୍ତି, ଆଶୀର୍ବାଦ ମଧ୍ୟ କରୁଛନ୍ତି। ଆମମାନେ ସମସ୍ତେ ମିଶି ଆଗକୁ ବଢ଼ୁଥିବା। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ରହିଛି ଅମୃତମାନା କାର୍ଯ୍ୟକ୍ରମ, ଆପଣମାନଙ୍କୁ ଅନୁରୋଧ କରେ ଆପଣ ଦୟାକରି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଏଇ ବାକ୍ୟକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଅନ୍ୟମାନେ ଜାଣନ୍ତୁ। ତା ଛଡ଼ା ଯେଉଁମାନେ ନୂତନ ଭାବରେ ଆସିଛନ୍ତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ଆପଣମାନେ ସହଜରେ ଆମମାନଙ୍କର ଏହି କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କ ବାକ୍ୟ ବ୍ୟାଖ୍ୟାର ଚିହ୍ନ। ଈଶ୍ୱରଙ୍କ ବାକ୍ୟ ବ୍ୟାଖ୍ୟାର ଚିହ୍ନ। ଈଶ୍ୱରଙ୍କ ବାକ୍ୟକୁ ବ୍ୟାଖ୍ୟା କରିବା ନିମନ୍ତେ 7ଟି ବିଶେଷ ଚିହ୍ନ ରହିଅଛି, ଯେଉଁ ଚିହ୍ନ ଗୁଡ଼ିକ ଦ୍ୱାରା ଆମମାନେ ସହଜରେ ଈଶ୍ୱରଙ୍କର ବାକ୍ୟର ଗଭୀରତା ଓ ମହାନତାକୁ ବୁଝିପାରିଥାଉ। ସେଇ ଚିହ୍ନ ଗୁଡ଼ିକ ଆମ ଜୀବନର ବ୍ୟବହାର ଯୋଗ୍ୟ ପଦାର୍ଥ ଗୁଡ଼ିକ ଅଟେ। ବାଇବେଲରେ ସେହି ପଦାର୍ଥ ଗୁଡ଼ିକୁ ଗୋଟିଏ ଗୋଟିଏ ଚିହ୍ନ ସ୍ୱରୂପ ବ୍ୟବହାର କରି ଈଶ୍ୱରଙ୍କ ବାକ୍ୟକୁ ବୁଝିବାରେ ଆମକୁ ସାହାଯ୍ୟ ପ୍ରଦାନ କରାଯାଇଅଛି। ଆଜି ଆମେ ସେହି ଚିହ୍ନ ଗୁଡ଼ିକ ବିଷୟରେ ଧ୍ୟାନ କରୁ କରୁ ଈଶ୍ୱରଙ୍କର ବାକ୍ୟର ଶକ୍ତି ଏବଂ ମହାନତାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ବିଷୟଟି ହେଉଛି ପ୍ରଦୀପ। ବାଇବେଲ ହେଉଛି ଆଲୋକ ପ୍ରଦାନକାରୀ ବାକ୍ୟ, ଯାହା ବିଶ୍ୱାସୀମାନଙ୍କୁ ଦିନ ପ୍ରତିଦିନ ଆଲୋକ ପଥରେ କଢ଼ାଇ ନେଇଥାଏ। ଏହି ପ୍ରଦୀପଟି ଆମେ ପ୍ରତ୍ୟେକ ବ୍ୟବହାର କରୁଛୁ, ପ୍ରତି ଘରେ ମଧ୍ୟ ଥାଏ। ଗୀତ ସଂହିତା 119 ଗୀତ ତାର 105ରେ ଲେଖାଯାଏ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଆଲୁଅ ବିନା ଆମେ ଜୀବନ କାଟିବା ବହୁତ କଷ୍ଟକର। ଗୋଟିଏ ମୁହୂର୍ତ୍ତ ଆମେ ଅନ୍ଧକାରରେ ରହିପାରିବା ନାହିଁ। ଅନ୍ଧକାରକୁ ଦୂର କରିବା ନିମନ୍ତେ ଆମେ ପ୍ରଦୀପ ବ୍ୟବହାର କରିଥାଉ, ଯାହାଦ୍ୱାରା ସେଇ ଦୀପ ବା ପ୍ରଦୀପର ଆଲୋକରେ ଆମେ ଅନ୍ଧକାରକୁ ଦୂର କରି ନିଜ ପଥରେ ଚାଲିପାରିଥାଉ। ଯଦି ପ୍ରଦୀପକୁ ବ୍ୟବହାର ନ କରୁ, ତେବେ ନିଶ୍ଚିତ ଭାବରେ ଆମେ ଝୁଣ୍ଟି ପଡ଼ିବା। ସେହିପରି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନେ ନିଜ ଜୀବନର ଅନ୍ଧକାରକୁ ଦୂର କରିବା ନିମନ୍ତେ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା ନିହାତି ଜରୁରୀ ଅଟେ। ଈଶ୍ୱରଙ୍କର ବାକ୍ୟ ଆମକୁ ଆମ ଜୀବନରେ ଝୁଣ୍ଟିବାରୁ ରକ୍ଷା କରିଥାଏ। ଶୈତାନ ସର୍ବଦା ଆମକୁ ତଳେ ପକାଇବା ନିମନ୍ତେ ଚେଷ୍ଟା କରିଥାଏ। ସେହି ସମୟରେ ଈଶ୍ୱରଙ୍କର ବାକ୍ୟ ହିଁ ଆମକୁ ସୁରକ୍ଷା ପ୍ରଦାନ କରିଥାଏ। ଈଶ୍ୱରଙ୍କ ବାକ୍ୟ ସର୍ବଦା ଆମର ଚଲାପଥକୁ ଆଲୋକମୟ କରିଥାଏ। ତେଣୁ ବାକ୍ୟକୁ ପ୍ରଦୀପ ସହିତ ତୁଳନା କରାଯାଇଅଛି। ଦ୍ୱିତୀୟ ବିଷୟଟି ହେଉଛି ବୀଜ। ବୀଜ। ବାଇବେଲ ହେଉଛି ଏକ ଜୀବନ୍ତ ବାକ୍ୟ, ଯାହା ଶ୍ରବଣକାରୀକୁ ପୁନର୍ଜୀବିତ କରିଥାଏ। ବାଇବେଲରେ ଥିବା ବାକ୍ୟଗୁଡ଼ିକ ଦ୍ୱାରା ଆମେ ପ୍ରତିଦିନ ନୂତନ ନୂତନ ବଳ ପାଇଥାଉ। ଦିନ ପ୍ରତିଦିନ ଆମେ ଆତ୍ମିକ ଫଳରେ ପୂର୍ଣ୍ଣ ହୋଇଥାଉ। ବାଇବେଲର ବାକ୍ୟ କଦାପି କ୍ଷୟ ପାଏ ନାହିଁ। ଏହା ଦିନ ପ୍ରତିଦିନ ବୀଜ ସଦୃଶ୍ୟ ଆମ ଜୀବନରେ ନୂତନ ଜୀବନ ଦେଇଥାଏ। ପ୍ରଥମ ପିତର ତାର 1 ପର୍ବ 23 ପଦ ଲେଖାଯାଏ, ଯେଣୁ ତୁମମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ଗୋଟିଏ ବୀଜ ଯେପରି ଭୂମିରେ ପଡ଼ି ବୃକ୍ଷ ହୋଇଥାଏ ଏବଂ ବୃକ୍ଷ ବଡ଼ ହୋଇ ଫଳ ପ୍ରଦାନ କରେ, ସେହି ଫଳରୁ ଯେଉଁ ବୀଜ ବାହାରେ ତାହା ପୁନର୍ବାର ଆଉ ଏକ ବୃକ୍ଷର ସୃଷ୍ଟିରେ ସାହାଯ୍ୟ କରିଥାଏ। ସେହିପରି ଆମ ଜୀବନରେ ଈଶ୍ୱରଙ୍କ ବାକ୍ୟ ଆମକୁ ଦିନ ପ୍ରତିଦିନ ପୁନର୍ଜୀବନ ଦେଇଥାଏ। ଈଶ୍ୱରଙ୍କ ବାକ୍ୟ ଏପରି ଏକ ବୀଜ ଯାହା କଦାପି କ୍ଷୟ ପାଏ ନାହିଁ ଏବଂ ଈଶ୍ୱରଙ୍କ ବାକ୍ୟ ହେଉଛି ଜୀବନ୍ତ ଓ ଚିରସ୍ଥାୟୀ। ଅନେକ ବୀଜ ରହିଅଛି ଯାହା ଭୂମିରେ ପଡ଼ି ନଷ୍ଟ ହୋଇଯାଏ ବା କ୍ଷୟ ପାଇଥାଏ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଏପରି ଏକ ବୀଜ ଯାହା କଦାପି କ୍ଷୟ ପାଏ ନାହିଁ। ଏହା ମନୁଷ୍ୟକୁ ପୁନର୍ଜୀବନ ଦେଇଥାଏ। ତୃତୀୟ ବିଷୟଟି ହେଉଛି ଦର୍ପଣ। ଦର୍ପଣ। ବାଇବେଲ ଏକ ବିଶ୍ୱସ୍ତ ବାକ୍ୟ, ଯାହା କୌଣସି ବ୍ୟକ୍ତିକୁ ତାହାର ବା ସେଇ ବ୍ୟକ୍ତିର ବାସ୍ତବିକ ରୂପକୁ ଦେଖାଏ। ଆମମାନେ ଦର୍ପଣରେ ନିଜର ମୁଖ ଦେଖିବା ସମୟରେ ଯେପରି ଅଛୁ, ତାହା ହିଁ ଦର୍ପଣ ଆମକୁ ଦେଖେଇଥାଏ। ଦର୍ପଣ କଦାପି ମିଥ୍ୟା ବିଷୟ ଦେଖାଏ ନାହିଁ ବା ଆମ ଚେହେରାକୁ ପରିବର୍ତ୍ତନ କରି ଦେଖାଏ ନାହିଁ। ଯାହା ବାସ୍ତବ ତାହା ହିଁ ଦେଖେଇଥାଏ। ସେହିପରି ଈଶ୍ୱରଙ୍କ ବାକ୍ୟ ଆମର ପ୍ରକୃତ ସ୍ୱଭାବ, ପ୍ରକୃତ ଚରିତ୍ର, ପରିତ୍ର ମାନେ ପ୍ରକୃତ ଗୁଣକୁ ଦେଖେଇଥାଏ। ଦର୍ପଣକୁ ଦୁଇ ପ୍ରକାର ଦେଖାଯାଏ। କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଦର୍ପଣରେ କେବଳ ନିଜ ମୁଖକୁ ଦେଖନ୍ତି ଏବଂ କେବଳ ମୁଣ୍ଡ କୁଣ୍ଡେଇବା ନିମନ୍ତେ ବ୍ୟବହାର କରିଥାନ୍ତି। ଆଉ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଦର୍ପଣ ସମ୍ମୁଖରେ ବସି ନିଜର ମୁଖରେ ଥିବା ଦାଗ, କୌଣସି ଅସୁନ୍ଦର ବିଷୟ ଖୋଜିଥାନ୍ତି ଏବଂ ସେଗୁଡ଼ିକ ସୁନ୍ଦର କରିବା ନିମନ୍ତେ ଚେଷ୍ଟା କରିଥାନ୍ତି। ଠିକ୍ ସେହିପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପ୍ରତିଦିନ ବାକ୍ୟ ପାଠ କରିଥାନ୍ତି ଓ ବାକ୍ୟ ଶୁଣନ୍ତି, କିନ୍ତୁ ବାକ୍ୟକୁ ନିଜ ଜୀବନରେ ବ୍ୟବହାର କରନ୍ତି ନାହିଁ କିମ୍ବା ବାକ୍ୟ ପ୍ରମାଣେ ନିଜ ଜୀବନ କାଟନ୍ତି ନାହିଁ। ଦର୍ପଣରେ ମୁଖ ଦେଖି ମୁଖରେ ଥିବା ଅସୁନ୍ଦର ବିଷୟକୁ ଖୋଜିବା ପରି ଆମକୁ ବାକ୍ୟ ପାଠ କରି ଆମ ଜୀବନରେ ଥିବା ଅସୁନ୍ଦର ବିଷୟକୁ ଖୋଜିବାକୁ ହେବ ଏବଂ ବାକ୍ୟର କର୍ମକାରୀ ହେବାକୁ ହେବ।
ଯାକୁବ ତାଙ୍କ ପୁସ୍ତକରେ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଯାକୁବ ତାର 1 ପର୍ବ 22 ପଦ ଏବଂ 23 ପଦ ପାଠ କଲେ ଆମେ ଦେଖିଥାଉ, ଦେଖାଯାଏ, ଶ୍ରୋତା ମାତ୍ର ହୋଇ ଆପଣ ଆପଣଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଏହାଦ୍ୱାରା ଆମକୁ ଶିକ୍ଷା ମିଳେ, ଆମେ ବାକ୍ୟ ପାଠ କରି କେବଳ ଶ୍ରୋତା ମାତ୍ର ନ ହୋଇ ବାକ୍ୟର କର୍ମକାରୀ ହେବା ଉଚିତ। ବାକ୍ୟ ଆମକୁ ଦର୍ପଣ ସଦୃଶ୍ୟ ଆମ ଜୀବନର ସମସ୍ତ ଭଲ ଓ ମନ୍ଦ ଉଭୟ ବିଷୟକୁ ଜଣାଇ ଦେଇଥାଏ। ଆମେ ଯଦି ସେହି ବାକ୍ୟକୁ ହେୟଜ୍ଞାନ କରିବା, ତେବେ ଆମ ଜୀବନର ଦୁର୍ବଳତାକୁ ଆମେ ବାହାର କରିପାରିବା ନାହିଁ। ସାଧାରଣ ଦର୍ପଣରେ ଯେପରି ଆମେ ନିଜର ମୁଖ ଦେଖି ମୁଖରେ ଥିବା ଅସୁନ୍ଦର ବିଷୟକୁ ଦୂର କରିବା ନିମନ୍ତେ ଚେଷ୍ଟା କରିଥାଉ, ସେହିପରି ବାକ୍ୟ ଧ୍ୟାନ କରି ସେହି ବାକ୍ୟ ଅନୁଯାୟୀ ଜୀବନ କାଟି ନିଜର ସମସ୍ତ ଅଧର୍ମ ବିଷୟକୁ ଆମେ ଦୂର କରିଦେବା। ଚତୁର୍ଥ ବିଷୟଟି ହେଉଛି ହାତୁଡ଼ି। ହାତୁଡ଼ି। ବାଇବଲର ଏକ ବାକ୍ୟ ଏତେ ଶକ୍ତିଶାଳୀ ଯେ ଶ୍ରବଣକାରୀର ପ୍ରତିରୋଧକୁ ଖଣ୍ଡ ବିଖଣ୍ଡ କରିଦେଇଥାଏ। ଯିରିମିୟ ତାର 23 ପର୍ବ 29 ପଦରେ ଲେଖାଯାଏ, ଆମର ବାକ୍ୟ ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ନୁହଁ। ଏଠାରେ ସଦାପ୍ରଭୁ ପଚାରୁଛନ୍ତି, ଆମ୍ଭର ବାକ୍ୟ ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ନୁହଁ? ଅନେକ ସମୟରେ ଆମର ହୃଦୟ ଏପରି ପଥର ପରି କଠିନ ହୋଇଯାଏ, ସେଥିରେ ସହଜରେ ପ୍ରଭୁଙ୍କର ବିଷୟ ଭୟ ନଥାଏ ଏବଂ ଏପରି ହୃଦୟ କଦାପି ଅନ୍ୟ ପ୍ରତି ଦୟା, କ୍ଷମା, ପ୍ରେମ ସେ ହୃଦୟ ଭିତରେ ନଥାଏ। ପ୍ରସ୍ତରମୟ ହୃଦୟ ହେଇଯାଇଥାଏ ଆମର। ସେପରି ସମୟରେ ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ସଦୃଶ୍ୟ ସମସ୍ତ ପ୍ରସ୍ତରମୟ ହୃଦୟକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଏ। ବାରମ୍ବାର ହାତୁଡ଼ିରେ ଆଘାତ କରିବା ଦ୍ୱାରା ଯେପରି ଯେତେ କଠିନ ପାଷାଣ ବା ପଥର ଥାଉ ଭାଙ୍ଗିଯାଏ, ସେହିପରି ଈଶ୍ୱରଙ୍କ ବାକ୍ୟ ବାରମ୍ବାର ପାଠ କରିବା ଦ୍ୱାରା ବା ଶୁଣିବା ଦ୍ୱାରା ଆମର କଠିନରୁ କଠିନ ହୃଦୟ ଭାଙ୍ଗିଯାଏ ଏବଂ ପ୍ରସ୍ତରମୟ ହୃଦୟ ମାଂସମୟ ହୃଦୟରେ ପରିଣତ ହୋଇଥାଏ। ତତ୍ସହିତ ଯେତେ କଠିନ ଅସୁନ୍ଦର ପଥର ଥାଏ, ତାକୁ ହାତୁଡ଼ିରେ କ'ଣ କରାଯାଏ? ଭାଙ୍ଗି ଭାଙ୍ଗି ଏକ ସୁନ୍ଦର ମୂର୍ତ୍ତି ନିର୍ମାଣ କରାଯାଏ। ସେହିପରି ସଦାପ୍ରଭୁଙ୍କ ଦୃଷ୍ଟିରେ ଥିବା ସମସ୍ତ ଅସୁନ୍ଦର ଓ ପ୍ରସ୍ତରମୟ ହୃଦୟକୁ ସଦାପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଭାଙ୍ଗି ଏକ ସୁନ୍ଦର ରୂପ ଦେଇଥାନ୍ତି। ତେଣୁ ମନେ ରଖିବା, ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ସଦୃଶ୍ୟ ଆମ ଜୀବନରେ କାର୍ଯ୍ୟ କରିଥାଏ। ପଞ୍ଚମ ବିଷୟଟି ହେଉଛି ଅଗ୍ନି। ଅଗ୍ନି। ବାଇବେଲ ଏକ ଜ୍ୱଳନ୍ତ ବାକ୍ୟ, ଯାହା ଶ୍ରବଣକାରୀର ଅନ୍ତରରେ ଥିବା ସମସ୍ତ କଳୁଷତା ବିଷୟକୁ ଭସ୍ମ କରିଥାଏ। ଯିରିମିୟ ତାର 23 ପର୍ବ 29 ପଦ ଲେଖାଯାଏ, ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନିସ୍ୱରୂପ ନୁହଁ? ପ୍ରକୃତରେ ଈଶ୍ୱରଙ୍କ ବାକ୍ୟରେ ଏପରି ଶକ୍ତି ରହିଅଛି, ଯାହାଦ୍ୱାରା ଆମ ହୃଦୟରେ ଥିବା ସମସ୍ତ ପ୍ରକାରର କଳୁଷିତ ବିଷୟ ଜଳି ପୋଡ଼ି ଭସ୍ମ ସଦୃଶ୍ୟ ହୋଇଯାଇଥାଏ। ଶୈତାନର କୌଣସି ଶକ୍ତି ଏହି ଅଗ୍ନି ସମ୍ମୁଖରେ ତିଷ୍ଠି ପାରେ ନାହିଁ। ବିଶେଷରେ ଈଶ୍ୱରଙ୍କର ବାକ୍ୟ ବିଚାର ସମୟରେ ଅଗ୍ନିତୁଲ୍ୟ ହେବ ଏବଂ ସମସ୍ତ ଅଧାର୍ମିକମାନଙ୍କୁ ଗ୍ରାସ କରିବ। ଯିରିମିୟ ତାର 5 ପର୍ବ 14 ପଦ ଲେଖାଯାଏ, ସଦାପ୍ରଭୁ କହନ୍ତି, ଆମ୍ଭେ ତୁମର ମୁଖସ୍ଥିତ ଆମର ବାକ୍ୟକୁ ଅଗ୍ନିତୁଲ୍ୟ ଓ ଏହି ଲୋକମାନଙ୍କୁ କାଷ୍ଠ ତୁଲ୍ୟ କରିବା, ତାହା ସେମାନଙ୍କୁ ଗ୍ରାସ କରିବ। ବିଚାର ସମୟରେ ବାକ୍ୟ ଅଗ୍ନିତୁଲ୍ୟ ହେବ ଏବଂ ସେହି ବାକ୍ୟ ଆମର ବିଚାର କରିବ। ଯଦି ଆମେ ଧାର୍ମିକ, ତେବେ ରକ୍ଷା ପାଇବା, ନଚେତ ଆମର ଅଧାର୍ମିକ ସକାଶୁ ଆମେ ଗ୍ରାସ ହେଇଯିବା। ଷଷ୍ଠ ବିଷୟଟି ହେଉଛି ଖଡ଼ଗ। ଖଡ଼ଗ। ଈଶ୍ୱରଙ୍କ ବାକ୍ୟ ହେଉଛି ଏକ ତୀକ୍ଷ୍ଣ ଖଡ଼ଗ ସଦୃଶ୍ୟ, ଯାହା ଶ୍ରବଣକାରୀଙ୍କୁ ପାପର ବୋଧ କରାଏ। ଏବ୍ରୀ ତାର 5 ପର୍ବ 12 ପଦ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦୁଇ ଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ, ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବକୁ ସୂକ୍ଷ୍ମ ବିଚାରକ ଅଟେ। ସଦାପ୍ରଭୁଙ୍କ ବାକ୍ୟ ହେଉଛି ଜୀବନ୍ତ ଏବଂ ତାହା କାର୍ଯ୍ୟ ସାଧକ। ବିଶେଷରେ ଏହି ବାକ୍ୟ ହେଉଛି ଦୁଇ ଧାର ଖଡ଼ଗଠାରୁ ତୀକ୍ଷ୍ଣ, ଯାହା ଆମମାନଙ୍କ ଆତ୍ମାକୁ ଭେଦ କରିଥାଏ। ଏହା ଆମର ପ୍ରାଣ, ଆମ ଶରୀରର ଗ୍ରନ୍ଥି ଓ ସମସ୍ତ ଅସ୍ଥି ମଜ୍ଜାକୁ ଭେଦ କରିପାରେ, ଯାହାଦ୍ୱାରା ସେ ବାକ୍ୟ ହୃଦୟରେ ପ୍ରବେଶ କରି ହୃଦୟର ସମସ୍ତ ଚିନ୍ତା ଓ ଭାବନାର ବିଚାର କରେ, ଯାହାଦ୍ୱାରା ଆମେ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରିଥାଉ। ସପ୍ତମ ବିଷୟଟି ହେଉଛି ଆହାର। ଆହାର। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ନିମନ୍ତେ ପୃଷ୍ଟି ସାଧନକାରୀ ଆହାର, ଯାହା ଆମର ପ୍ରାଣକୁ ଭୋଜନ କରାଇଥାଏ। ଜାଗତିକ ଆହାର ଆମ ଶରୀରକୁ ଶକ୍ତିଯୁକ୍ତ କରେ, କିନ୍ତୁ ବାକ୍ୟରୂପୀ ଆହାର ଆମର ପ୍ରାଣକୁ ଶକ୍ତି ପ୍ରଦାନ କରେ। ପ୍ରଥମ ପିତର 2 ପର୍ବ 3 ପଦ ଲେଖାଯାଏ, ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ନବଜାତ ଶିଶୁ ଯେପରି ନିଜର ମାତାଙ୍କ ନିକଟରୁ ଅମିଶ୍ରିତ ଦୁଗ୍ଧ ପାନ କରିଥାଏ, ସେହିପରି ଈଶ୍ୱରଙ୍କ ବାକ୍ୟ ଯାହା ହେଉଛି ଅମିଶ୍ରିତ ଦୁଗ୍ଧ ସଦୃଶ୍ୟ, ତାହାକୁ ଆମେ ପାନ କରିବାକୁ ହେବ, ଯାହାଦ୍ୱାରା ଆମମାନେ ପରିତ୍ରାଣ ନିମନ୍ତେ ପ୍ରସ୍ତୁତ ହେବା, ବୃଦ୍ଧି ପାଇବା। ସଦାପ୍ରଭୁ ଆମମାନଙ୍କୁ ଦୁଗ୍ଧ ପାନ କରାନ୍ତି, କାରଣ ଅନ୍ୟ ଆହାର ଗ୍ରହଣ କରିବା ନିମନ୍ତେ ଆମେ ପ୍ରସ୍ତୁତ ହୋଇନାହୁଁ। ସାନ ଶିଶୁ ଯେପରି ପ୍ରଥମେ ଦୁଗ୍ଧ ପାନ କରି ବୟସ ବଢ଼ିବା ସହିତ ଆହାର ଗ୍ରହଣ କରିଥାଏ, ଠିକ୍ ସେହିପରି ଆମେ ପ୍ରଥମେ ଈଶ୍ୱରଙ୍କର ବାକ୍ୟକୁ ଦୁଗ୍ଧ ସଦୃଶ ପାନ କରିବା। ବାକ୍ୟରେ ବୟସ୍କ ହୋଇଗଲେ ପରେ ଆହାର ଭୋଜନ କରିବା। ଈଶ୍ୱରଙ୍କ ବାକ୍ୟରେ ମନୁଷ୍ୟ ନିମନ୍ତେ ସମସ୍ତ ପ୍ରକାର ଆହାର ରହିଅଛି, ଯାହା ଆମମାନଙ୍କ ଆତ୍ମା ପ୍ରାଣ ନିମନ୍ତେ ଅତି ପ୍ରୟୋଜନୀୟ। ତାକୁ ଭୋଜନ କରିବା ଦ୍ୱାରା ଆମେ ଆତ୍ମିକ ଭାବରେ ଶକ୍ତିଯୁକ୍ତ ହୋଇଥାଉ। ପ୍ରଥମ କରିନ୍ଥୀୟ 3 ପର୍ବ 2 ପଦ ଲେଖାଯାଏ, ଏଠାରେ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଛନ୍ତି, ମୁଁ ତୁମମାନଙ୍କୁ ଦୁଗ୍ଧ ପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ, ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ। ଆହାର ଆମମାନଙ୍କ ଶରୀର ନିମନ୍ତେ ଅତି ପ୍ରୟୋଜନୀୟ ବିଷୟ, କିନ୍ତୁ ଆମେ ଯେତିକି ହଜମ କରିପାରିବା ସେତିକି ଭୋଜନ କଲେ ତା ଆମ ଶରୀର ନିମନ୍ତେ ଉପକାରୀ ହୋଇଥାଏ। ସେହିପରି ସଦାପ୍ରଭୁ ଆମମାନଙ୍କୁ ଆମର ପ୍ରୟୋଜନ ଅନୁସାରେ ଆମ ନିମନ୍ତେ ବାକ୍ୟ ଦିଅନ୍ତି। ସେ ଜାଣନ୍ତି ପ୍ରତିଦିନ ଯେଉଁ ବାକ୍ୟ ଆମେ ଧ୍ୟାନ କରୁଅଛୁ ତା ଆମମାନଙ୍କ ନିମନ୍ତେ ପ୍ରୟୋଜନ। ଆମମାନଙ୍କ ନିମନ୍ତେ ଆଜି ଯେଉଁ ବାକ୍ୟ ପ୍ରୟୋଜନ ତାହା ହିଁ ପ୍ରଭୁ ଆମମାନଙ୍କୁ ଦିଅନ୍ତି। ଏବଂ ପ୍ରଭୁ ଆମର ସମସ୍ତ ପ୍ରୟୋଜନକୁ ଜାଣିଛନ୍ତି, ଆମର ଆତ୍ମା ନିମନ୍ତେ କେଉଁ ବାକ୍ୟ ପ୍ରୟୋଜନ ତାହା ଜାଣିଛନ୍ତି ଏବଂ ତାହା ହିଁ ଆମକୁ ସେ ପ୍ରଦାନ କରନ୍ତି, ଯାହାଦ୍ୱାରା ଆମେ ଶାରୀରିକ ଭାବରେ ବଳିଷ୍ଠ ହେବା ଏବଂ ଈଶ୍ୱରଙ୍କ ବାକ୍ୟକୁ ପ୍ରତିଦିନ ଆହାର ସ୍ୱରୂପ ଗ୍ରହଣ କରୁଥିବା ଏବଂ ଆମଙ୍କ ଆତ୍ମା ପ୍ରାଣ ଏହି ଆହାର ଖାଇବା ଦ୍ୱାରା ପୁରା ସମ୍ପୂର୍ଣ୍ଣ ଶରୀରକୁ ପ୍ରସ୍ତୁତ କରିବ, ଯାହାଦ୍ୱାରା ଆମେ ଈଶ୍ୱରଙ୍କର ରାଜକାର୍ଯ୍ୟ ନିମନ୍ତେ ନିଜେ ପ୍ରସ୍ତୁତ ହୋଇ ଶକ୍ତିଯୁକ୍ତ ହୋଇ ବ୍ୟବହୃତ ହୋଇପାରିବା। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆମ୍ଭମାନଙ୍କ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଆଜି ଆମେ ଧ୍ୟାନ କରିଛୁ ସେଇ 7ଟି ବିଷୟକୁ, ଯାହାକି ତୁମେ ବାକ୍ୟ ସହିତ ତୁଳନା କରି ଆମମାନଙ୍କୁ ସହଜରେ ବୁଝିବା ପାଇଁ ସାହାଯ୍ୟ କରିଛ। ହଁ ପ୍ରଭୁ, ଦୟାକର, ଅନୁଗ୍ରହ କର। ଆମେ ଆମ ଜୀବନରେ ଏଇ ପଦାର୍ଥ ଗୁଡ଼ିକୁ ବ୍ୟବହାର କରୁଛୁ ପ୍ରଭୁ, କିନ୍ତୁ ବାକ୍ୟର ଗଭୀରତାକୁ ବୁଝିପାରୁନାହୁଁ। ପ୍ରଭୁ, ବାକ୍ୟର ଗଭୀରତାକୁ ବୁଝି ତାହା ଆମ ଜୀବନରେ ରଖି ଆତ୍ମିକ ଭାବରେ ଶକ୍ତିଯୁକ୍ତ ହେବା, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପୁନର୍ବାର ଦିନଟିକୁ ତୁମ ହାତରେ ରଖୁଛୁ। ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ରହି ଆମମାନଙ୍କୁ ପାଳନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।